ଗାଡ଼ି ଚାଳକ ସାବଧାନ, ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ମୋଟା ଅଙ୍କର ଫାଇନ୍ ଆଦାୟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଟାର୍ଗେଟ ଦେଇଛନ୍ତି ପରିବହନ କମିଶନର। କେବଳ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ପାଇଁ ମାସିକ 1 କୋଟି ଟଙ୍କାର ଜରିମାନା ଆଦାୟର ଲକ୍ଷ୍ୟ ରହିଛି।
କଠୋର ହେଲା ନିୟମ। ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଫାଇନ୍। ସାରା ରାଜ୍ୟରେ ଜୋରଦାର ହେବ ଧରପଗଡ଼। ଏନେଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଟ୍ରାଫିକ୍ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଛୋଟରୁ ବଡ଼ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯିବ। କେଉଁ ନିୟମ ଭାଙ୍ଗିଲେ କେତେ ଫାଇନ୍ ଆଦାୟ ହେବ ତାହାର ଏକ ତାଲିକା କରାଯାଇଛି। ରାଜ୍ୟରେ ମାସିକ ମୋଟ 14 କୋଟି ଟଙ୍କା ଫାଇନ୍ ଆଦାୟ ପାଇଁ ରହିଛି ଟାର୍ଗେଟ। ସେହିପରି ଖୋର୍ଦ୍ଧା ଓ ଭୁବନେଶ୍ୱର ପାଇଁ ମାସିକ 1 କୋଟିର ଜରିମାନା ଆଦାୟ ଲକ୍ଷ୍ୟ ରହିଛି।
ପରିବହନ ବିଭାଗ ବର୍ତ୍ତମାନ ମାସକୁ 14 କୋଟି ଟଙ୍କା ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଦାୟ କରିବାକୁ ଜୋରିମାନା ବାବଦରେ। Supreme Court Committee on Road Safety ନାଁରେ ଲୋକଙ୍କ ଉପରେ ଜୁଲମ କରିବା ପାଇଁକି ଏ ବ୍ୟବସ୍ଥା କରାଯାଇଛି। କେବଳ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଖୋର୍ଦ୍ଧା ଭିତରେ, ଖୋର୍ଦ୍ଧା ଜିଲ୍ଲାରେ ଅଛି 3ଟି ଅଫିସ୍, ସେଠି କୁହାଯାଇଛି ମାସକୁ କୋଟିଏ ଟଙ୍କା ଜୋରିମାନା ଦେବା ପାଇଁ। ବିଭିନ୍ନ ସମୟରେ ରାଜ୍ୟ ସରକାର ଯେଉଁଠି ଜୋରିମାନା ବେଶୀ ଆଦାୟ କରୁଛନ୍ତି, ସେଠି ଦୁର୍ଘଟଣା ପରିମାଣ ବେଶୀ ବଢ଼ୁଛି।
ଗାଡ଼ି ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ, ସିଟ୍ ବେଲ୍ଟ ନ ବାନ୍ଧିଲେ, ମଦ୍ୟପାନ କରି ଗାଡ଼ି ଚଳାଇଲେ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ, ଏପରିକି ସଠିକ୍ ଭାବରେ ଇଣ୍ଡିକେଟର ବ୍ୟବହାର କରୁନଥିଲେ ଚାଳକଙ୍କଠୁ ଫାଇନ୍ କଟାଯିବ। ସଡ଼କ ସୁରକ୍ଷା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଉଥିବା ବେଳେ ଏହିଭଳି ଫାଇନ୍ ଆଦାୟ ଦ୍ୱାରା ଦୁର୍ଘଟଣା ରୋକାଯାଇପାରିବ ବୋଲି ପରିବହନ କମିଶନରଙ୍କ ଚିଠିରେ ରହିଛି। ତେବେ ମାତ୍ରାଧିକ ଫାଇନ୍ ଆଦାୟକୁ ବିରୋଧ କରାଯାଉଛି। ନିୟମିତ ନିୟମ ଭାଙ୍ଗୁଥିବା ଚାଳକଙ୍କୁ ମୋଟା ଅଙ୍କର ଫାଇନ୍ କଟାଯାଉ। ସାମାନ୍ୟ ତ୍ରୁଟି ପାଇଁ ଫାଇନ୍ ବ୍ୟବସ୍ଥା କୋହଳ କରିବାକୁ ଦାବି ହେଉଛି।
ଏତେ ଟାର୍ଗେଟ୍ ଯେଉଁ ଦିଆହେଇଛି, ତାଙ୍କୁ ଟାର୍ଗେଟ୍ ଦିଆହେଇଛି, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, କିନ୍ତୁ ଲୋକମାନଙ୍କୁ ଦେଖିକିରି ସେଇଟା ଦେବା କଥା, କାହିଁକିନା ସବୁ ଲୋକ ସମାନ ନାହାନ୍ତି ଆଜ୍ଞା, ସବୁ ଲୋକଙ୍କର ଆୱାରନେସ୍ ବି ନାହିଁ। ତେଣୁ ଏମାନେ କ'ଣ କରିବେ ନା ଟାର୍ଗେଟ୍ ସକାଶେ ମନ ଇଚ୍ଛା ସବୁ ଗାଡ଼ିରେ କରିଦେବେ, ସେଇଟା ଠିକ୍ ନୁହଁ।
ମାତ୍ରାଧିକ ଜରିମାନାଟା ହିଁ ଆଦାୟ କରୁଛନ୍ତି, ସେଇଟା ହିଁ ଲୋକଙ୍କ ପାଇଁ ଭାରି ଅସୁବିଧା କରୁଛି। ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯେଉଁଟା କହୁଛନ୍ତି, ସେଗୁଡ଼ାକ ଲୋକ ଯଦି ନିଜେ ସଚେତନ ନ ହେବେ ତେବେ କେହି କାହାକୁ ରଖିପାରିବ ନାହିଁ, ଆକ୍ସିଡେଣ୍ଟ ହେବା କଥା ହିଁ ହେବ।
ତେବେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ମାସିକ 1 କୋଟି ଟଙ୍କାର ଫାଇନ୍ ଆଦାୟ କରିବା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଏହାଦ୍ୱାରା ସାଧାରଣ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ହେଉଛି ନା ଏହା ସାଧାରଣ ଲୋକଙ୍କ ଉପରେ ଏକ ଜୁଲମ ସଦୃଶ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।